ଧୂଆଁମୟରେ ଜମନକିରା ଅଞ୍ଚଳବାସୀ। ଗତ କିଛି ଦିନ ହେବ ଜମନକିରା ବ୍ଲକର ବିଭିନ୍ନ ସ୍ଥାନ ଏବେ ଧୂଆଁମୟ ହୋଇ ଉଠୁଛି। ଏବେ ମହୁଲ ଫୁଲ ଗୋଟାଇବା ପାଇଁ ଅନେକ ସ୍ଥାନରେ ପତ୍ର ପୋଡ଼ି ଦିଆଯାଉଛି, ଯାହା ଫଳରେ ବଣ ପାହାଡ଼ ସବୁଆଡ଼େ ନିଆଁ ଲାଗି ପରିବେଶ ଧୂଆଁମୟ ହେବା ସହ ପରିବେଶ ଦୂଷିତ ମଧ୍ୟ ହେଉଛି। ସବୁ ସମୟରେ ବନ ବିଭାଗ ନିଆଁ ଲିଭା ପାଇଁ ପ୍ରୟାସ କରି ଚାଲୁଥିଲେ ହେଁ ସମସ୍ତ ଅଞ୍ଚଳର ନିଆଁ ପୋଡ଼ିକୁ ରୋକିବାର ଅସମ୍ଭବ ହୋଇପଡ଼ିଛି। ଏବେ ନିଆଁ ଲାଗି ସମସ୍ତ ଅଞ୍ଚଳ ଧୂଆଁମୟ ହୋଇ ଉଠୁଥିବା ବେଳେ ଅଞ୍ଚଳବାସୀ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଅନେକ ସମୟରେ ଯାନବାହନରେ ଯିବା ଆସିବା କରୁଥିବା ବେଳେ ଧୂଆଁମୟ ପରିବେଶ ଯୋଗୁଁ ଯିବା ଆସିବା ଅସମ୍ଭବ ହୋଇପଡ଼ିଛି। ଏହାକୁ ନେଇ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି ଯେ ଆମକୁ ବହୁ ସତର୍କ ରହିବା ସହ ଆମକୁ ସାବଧାନ ହେବାକୁ ପଡ଼ିବ। ବନ ବିଭାଗ ଯଦି କୌଣସି ସ୍ଥାନକୁ ପହଞ୍ଚି ନ ପାରୁଛନ୍ତି, ତାହେଲେ ନିଆଁ ଲିଭାଇବା ଆମର ମଧ୍ୟ କର୍ତ୍ତବ୍ୟ ବୋଲି ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.